ସାର୍, ଜନତା ସମାଚାର ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ ସାର୍।
ସରପଞ୍ଚଙ୍କ ସହିତ ଖୋଲା କଥା ଆସନ୍ତୁ ଶୁଣମା।
ନମସ୍କାର ସାର୍।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ଚକ୍ରଧର ଧଙ୍ଗଡ଼ା ମାଝୀ, ସରପଞ୍ଚ, ସିଂଧିକାଗୁଡ଼ା ଗ୍ରାମ ପଞ୍ଚାୟତ।
ସାର୍, ଆମେ ଶୁଣୁଛୁ ଆପଣ ଗୋଟେ ସିଂଧିକାଗୁଡ଼ା ଗ୍ରାମ ପଞ୍ଚାୟତର ଗୋଟେ ଚିହ୍ନା ମୁହଁ। ଆପଣଙ୍କ ଲୋକମାନେ ବେଶୀ ପସନ୍ଦ କରସନ୍, ଭଲ ପାଇସନ୍, କାରଣ କାଣା ସାର୍?
ଆଜ୍ଞା, ଗୋଟେ ଜିନିଷ, ଇଲେକ୍ସନ୍ ଜିତିକରି ଆସିଲା ପରେ ଯେନ୍ ଜିନିଷ ମାନେ ଆମର ସାଧାରଣ ଜନତା ପାଇବା କଥା, ଆକ୍ଚୁଆଲି ହିତାଧିକାରୀ ପାଇପାରୁଛନ୍ ଆଜ୍ଞା, ସେ ଜିନିଷ ଲାଗି ଲୋକ ପସନ୍ଦ କରସନ୍।
ସାର୍, ପୂର୍ବରୁ ଯେନ୍ ପେଣ୍ଡିଂ କାମ ମାନେ ଥିଲା ସାର୍, ସବୁ କାମ କେ ସରେଇଲେ?
ହଁ ସାର୍, ସରିଲା ଆଜ୍ଞା।
ସାର୍, ବିକାଶ ତ ଆପଣ ଜବରଦସ୍ତ ଆପଣ ପଞ୍ଚାୟତ ଚାଲିଛି।
ହଁ, ଚାଲିଛି ଆଜ୍ଞା।
ତ ବିକାଶ ଉପରେ ଟିକେ କହନ୍ ସାର୍।
ବିକାଶ ଭିତରେ ଆଜ୍ଞା, ଆଜି ଡେଟ୍ରେ ପେନ୍ସନ୍ ହୋଲ୍ଡର ଯେତେ ଅଛନ୍ ଆମେ ଆଭେଲେବଲ୍ କରାଉଛନ୍। ତାର ପଛେ ଆବାସ ଠିକ୍ ଚାଲିছে ଆଜ୍ଞା। ଆଉ ରାସ୍ତାଘାଟ ଯେନ୍ଟା ନରେଗାରୁ ବି କରି ହେଉଛି ଆଜ୍ଞା। ଆର୍ ଏସବୁ CFCSରୁ କରି ହେଉଛି।
ସାର୍, ଭତ୍ତା ଉପରେ କାଣା କହିବେ?
ଭତ୍ତା ଆଜ୍ଞା, ପ୍ରାୟ ଆଗରୁ 2017ରୁ 22 ଭିତରେ ପ୍ରାୟ ଲୋକ ଛାଡ଼ି ହେଉଥିଲେ ଆଜ୍ଞା, ସେ କେହି ଧ୍ୟାନ ନେଇ ଦେଉଥାଇ। ଏବେ ମୁଇଁ ଆସିଲା ପରେ ସେ ଜିନିଷକେ ପ୍ରାୟୋରିଟି ଦେଉଛେ। ଆର୍ ଗୋଟେ ଯେ ନୂଆ GP ଆଜ୍ଞା, ଆଉ ନୂଆ କରି ଗୋଟେ ସରପଞ୍ଚ ପୋଷ୍ଟରେ ଆଇଛେ, କିଛି ଲୋକଙ୍କର ଭଲ କାମ କରବାର ହେଉଛି ମୋର ଉଦ୍ଦେଶ୍ୟ।
ସାର୍, ଆମେ ତ ଆପଣ ଏରିଆରେ ଆଜି ବୁଲୁଛୁ।
ଆଜ୍ଞା।
ଆମେ ଆପଣଙ୍କ ବିଷୟରେ ବହୁତ କିଛି ଶୁଣୁଛୁ। ଆପଣ ତ ବିକାଶ ଉପରେ ବହୁତ ଧ୍ୟାନ ଦେଇଛନ୍।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।
ଆଜ୍ଞା।
ସମୟ କହିବା ଆପଣ ଆହୁରି ଉନ୍ନତି କରନ୍।
ଆଜ୍ଞା।
ଏଇଟା ଆମର ଆଶା।
ଆଜ୍ଞା।